ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କହି ରଖିବି ଯେ ବହୁତ ଜଣ କମେଣ୍ଟ କରି କହିଲେ ଆମର ଡିପି ଇଟିଂ ଶୋ ଚ୍ୟାନେଲରେ କି କଡ଼କନାଥ କୁକୁଡ଼ାର ଗୋଟେ ଭିଡ଼ିଓ କର, ଓକେ ନା, ଚ୍ୟାଲେଞ୍ଜ ଭିଡ଼ିଓ ଚ୍ୟାଲେଞ୍ଜ କର କଡ଼କନାଥ କୁକୁଡ଼ା। ତ କଡ଼କନାଥ ଆମର ଏଇ ଆଖାପାଖି କେଉଁଠି ମିଳୁନାହିଁ, ଓକେ ନା। ତ ଯେହେତୁ ମିଳୁନାହିଁ, ଆମେ ବର୍ତ୍ତମାନ ଯାଜପୁର ରୋଡ଼ରୁ, ମାନେ ଯାଜପୁର ଡିଷ୍ଟ୍ରିକ୍ଟରୁ କେଉଁଝର ଡିଷ୍ଟ୍ରିକ୍ଟ ଉପଲକ୍ଷେ ଆମେ ବର୍ତ୍ତମାନ ଯାଉଛୁ। ମାନେ ଏଇଠୁ ପାଖାପାଖି, ବାବା, ଏଇଠୁ କେତେ କିଲୋମିଟର ହେବ? ତ ସାଙ୍ଗମାନେ, ବାପା ଯେମିତି କହିଲେ ପାଖାପାଖି 35 କିଲୋମିଟର ପାଖାପାଖି ହେବ ଜାଗାଟା। ତ ଆମେ ସେ ଜାଗାକୁ ଯିବୁ ଆଉ କଡ଼କନାଥ କୁକୁଡ଼ା ଆମେ ଆଣିକି ଆସିବୁ, ଯେଉଁଟା ଯାହାର ଝୋଳଟା ଚ୍ୟାଲେଞ୍ଜଟା ହେବ ଆମର କେଉଁଥିରେ, ଡିପି ଇଟିଂ ଶୋରେ। କିନ୍ତୁ ବର୍ତ୍ତମାନ ପୁରା ଯିବା, କେଉଁ ଜାଗାରୁ ଆଣିକି ଆସିବା କ'ଣ ନାହିଁ ସେ ଜାଗାକୁ ଯିବା। ସେଠି ଜଣେ ରିଲେଟିଭ୍ ଘର ବି ଅଛନ୍ତି, ସେମାନଙ୍କୁ କୁହାହେଇଛି ସେ କେଉଁ ଜାଗାରୁ କ'ଣ କଲେକ୍ଟ କରିବେ, ସେ ଜାଗାକୁ ଯିବୁ। ବର୍ତ୍ତମାନ ବାପା ପୁଅ ବାହାରିଲୁ। ଆଉ ଗୋଟେ ବଢ଼ିଆ ମୌକା ହେଲା ଏଇଟା, ଏଇସବୁ ଭିଡ଼ିଓ ନାଁରେ ବାପାଙ୍କ ସାଙ୍ଗରେ ବୁଲାବୁଲି କରିବା। ମୋ ଗାଡ଼ି ଯାଉନି, ବାପାଙ୍କ ସାଙ୍ଗରେ ବାପାଙ୍କ ଗାଡ଼ିରେ ଯିବା। ଏମିତି ବି ଧୀରେ ଧୀରେ ଦିନ ଆସିବ, ବାପା ବୋଉ ପୁଅ ସବୁ ମିଶିକି ଯିବେ ଜିନିଷ କିଣିବାକୁ। ଦେଖନ୍ତୁ, ବାପା ତାଙ୍କ ଗାଡ଼ି ଧରିକି ପୁରା ରେଡ଼ି ହେଇଗଲେଣି, ହେଲମେଟ୍ ଫେଲମେଟ୍ ପିନ୍ଧିକି ମାସ୍କ ଫାସ୍କ ମାରିକି ପୁରା। ବାପା ଆମର, ଆମ ବାପା କିଛି ହିରୋଠୁ କମ୍ ନୁହଁ। ଆଉ ମୋ ବୋଉ, ମୋ ହଁ ଜିରୋ ନା, ମୋ ବୋଉ କିଛି ହିରୋଇନ୍ଠୁ ବି କମ୍ ନୁହଁ। ଟିକେ ଅନେଇଲୁ, ଅନା ଟିକେ ଦେଖ, ସମସ୍ତେ ଖୋଜୁଛନ୍ତି ତୋତେ। ହଁ, ତ ଇଏ ହେଉଛି ମୋ ବୋଉ। ଆଉ ଘରେ ଆଉ କେହି ନାହାନ୍ତି, ସାନ ଭାଇ ପଳେଇଛି ଡ୍ୟୁଟି, ତାର ଜେନେରାଲ ସିଫ୍ଟ। ଆଉ ଆମେ ଏପଟେ ଏଇ ପଇଲା, ଆମେ ଏପଟେ ଚଲେଇଛୁ ବାପ ପୁଅ ମା।
ଦାଗ ହେଇଯିବ ଜାଣିଛୁ ନା?
ହଁ, ହଉ, ଆମେ ବାହାରିଲୁ। ଖରା ବହୁତ ଜୋରରେ ପଡ଼ୁଛି, ମୋ ବୋଉ ମୋତେ ଟୋପି ଲଗେଇଦେଲା। ଏବେ ଯିବା, ଚାଲ ଯିବା। ପାଖାପାଖି ହେଇଗଲାଣି 3:30 ଖଣ୍ଡେ ଟାଇମ୍। ପହଞ୍ଚିବା କେତେବେଳେ, କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ହଉ ଚାଲିଲୁ। କଳା କୁକୁଡ଼ା, କଡ଼କନାଥ କୁକୁଡ଼ା। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଲି। ଏଇଟା ହେଉଛି ପଦୁନା ଛକ। ଆଣ୍ଡ ଯେହେତୁ ଆମେ ଜଣେ ରିଲେଟିଭଙ୍କ ଘରକୁ ଯାଉଛନ୍ତି, ତ କୁଛ ତ ବନତା ହେ। ତ ବାପା ଯାଇଛନ୍ତି କିଛି ଗୋଟେ ଜିନିଷ ସେଠୁ ଆଣିକି ଆସିବେ ମିଠା ଦୋକାନରୁ, ଦେନ୍ ଆମେ ଏଠୁ ବାହାରିବୁ। ଦେଖନ୍ତୁ ପଦୁନା ଛକ, ଦେଖନ୍ତୁ ଆମେ ଯାଜପୁରରୁ ଆସିକି କେଉଁଝରରେ ପହଞ୍ଚିଗଲୁ। ଏଠିକି ଯାଇଛନ୍ତି କ'ଣ ଆଣିବାକୁ। କ'ଣ ହେଲା ବା? ମିଠା।
ରସଗୋଲା।
ଛେନା ମୁଡ଼କି ନେଇ ଯାଉନା।
ନା।
କୁଆଡ଼େ ରାସ୍ତା ଯାଇଛି?
ଦେଓଗାଁ।
ହଁ, ଦେଓଗାଁ ଠାକୁର। ଆଚ୍ଛା, ଆମେ ଏଇ ଗାଁକୁ ଯିବା।
ଏଇ ଗାଁ।
ସାଙ୍ଗ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏଇଭଳିଆ ଏରିଆ ଗାଁରେ ଆସିକି। କେଉଁଝର ମାନେ ତ ଗଛ ପତ୍ର ପାଇବେ ଆଉ ଜଙ୍ଗଲ ଗ୍ରୀନ୍ ଗ୍ରୀନ୍ ସବୁ ପାଇବେ। ଆଉ ଫାଇନାଲି ଆମେ ସେ ଗାଁରେ ଆସିକି ପହଞ୍ଚିଗଲୁ। ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଏ ହେଉଛି ଆମର ଜଣେ ପିଇସି ଘର, ଓକେ ନା। ଆଉ ଏଇ ଜାଗାରେ ଆମେ କଥା ହେଇଥିଲୁ ଆଉ ପିଇସାଙ୍କୁ କହିଥିଲୁ। ସେ ଏଠୁ ପାଖାପାଖି, ପିଇସା, ଏଠୁ କେତେ କିଲୋମିଟର ଯାଇଥିଲ? ତ ଏଠୁ 15 କିଲୋମିଟର ବାଟ ଯାଇକି ଆଣିକି ଆସିଲେ। ଆଣ୍ଡ ଆମେ ଆସିଲୁ 30 କିଲୋମିଟର ଏଠୁ ନେଇକି ଯିବା ପାଇଁ, ଓକେ। ତ ମୁଁ ଆପଣଙ୍କୁ ସେ କୁକୁଡ଼ା ଆଣିକି ଆସିଛନ୍ତି ସେଟାକୁ ଦେଖେଇବି ଆଣ୍ଡ ଟିକେ ବୁଲାବୁଲି କରିବା, ଦେନ୍ ଯିବା। ଆଉ ଏ ଭିଡ଼ିଓଟା ପୁରା ବୋବାଲିଆ ଭିଡ଼ିଓଟା, ଖାଇବା ଭିଡ଼ିଓଟା ଆପଣଙ୍କୁ ଡିପିଟିଂ ଶୋରେ ପଡ଼ିଯିବ। ତ ସେଇଠି ଚ୍ୟାଲେଞ୍ଜ ଭିଡ଼ିଓଟା ଦୁଇ ଭାଇଙ୍କର ଦେଖିବେ ଆପଣ। ତ ଇଏ ହେଉଛି ଗାଁ ପରିବେଶ, ଆପଣମାନେ ଦେଖିପାରୁଥିବେ।
ବାପା ଆସିକି ପଚାରିଛନ୍ତି।
ପିଇସା କୁକୁଡ଼ା ଧରିକି।
ଏ ଦେଖନ୍ତୁ, ଇଏ ହେଉଛି ସେ କୁକୁଡ଼ା ଯାହା ପାଇଁ ଆମେ ଦୌଡ଼ି ଦୌଡ଼ି ଏତେ ବାଟ ଆସିଛୁ। କଡ଼କନାଥ କୁକୁଡ଼ା ଆମ ସାଇଡ଼ରେ ମିଳୁନି ଏଗୁଡ଼ା ହେଲା। ତାମାନେ ରୁମ ପର୍ଯ୍ୟନ୍ତ କଳା, ସେ ଭିତର ବି କଳା, ସବୁ କଳା, ମାଂସ ବି କଳା। ଆଚ୍ଛା, କେତେ ସୁନ୍ଦର। ଆଚ୍ଛା, ଏଇ ପୋଇ କିଏ ଲଗେଇଛନ୍ତି? କେତେ ସୁନ୍ଦର ପୋଇ ହେଇଛି। ଆମ ବୁଢ଼ୀ ଲଗେଇଛି କି? ହଉଛି ଗାଁ ପରିବେଶ। ଏପଟେ ଆମର ପିଇସି।
ନା ନା, ପିଇସି।
ଅଶାନ୍ତ ପିଇସି, କ'ଣ କରୁଛ?
ପିଠା।
ପିଠା। ଏ କୋଉ ଖୁସିରେ? କେମିତି ଜାଣିଲ ମୁଁ ଆସିଛି ବୋଲି? ଆଚ୍ଛା, ହଉ ହଉ। ଓହୋ, ମାଣବସା, ତାଙ୍କର ମାଣବସା କାଲି, ସେଇଥିଲାଗି ରଖିବେନି କହିଲେ। ଆଉ କଡ଼କ କଡ଼କ।
ଖାଅ ଖାଅ ଖାଅ।
ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ଏଇଠି ଗୋଟେ ବଢ଼ିଆ ମନ୍ଦିର ଅଛି ଗାଁରେ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ନା, ମତେ ଦେଖାଉନି। କି ଖେଳ ଖେଳୁଛ ସବୁ? ହୁଁ, ତୁ ଆସୁନୁ। ଏଇଟା କି ମନ୍ଦିର? ହଁ, ଗୋଟେ ବଢ଼ିଆ ମନ୍ଦିରଟେ ଅଛି। ଆଚ୍ଛା, ମନ୍ଦିର କଣ ବନ୍ଦ? ଠାକୁର ଖୋଲି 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 ହବ? ଦେଖିଆ। ଛୁଆମାନେ ଗାଁ ବୁଲେଇଲେ ରେ। ଏ ସାବାଇସ୍, ବାহ, ବହୁତ ସୁନ୍ଦର। ଇଏ ହେଉଛି ପୁରା ଗାଁ ପରିବେଶ, ଆପଣମାନେ ଦେଖିପାରୁଥିବେ। ବହୁତ ଆଗରୁ ଆସିଛି ଏ ଜାଗାରେ, ମୁଁ ଆମ୍ବ ଫାମ୍ବ ବି ଖାଇଛି। ଏଇଟା ଗୋଟେ ଥିଲା, ଏଇଟା ମାଟି ଘରଟା ଥିଲା। ଏଇ ଘରଟା ଭାଙ୍ଗି ବର୍ତ୍ତମାନ ସେପଟେ ସେମାନେ ଟିକେ ପକ୍କା ଘର କରିଛନ୍ତି। କୋଉ କୂଅରେ? ତମ କୂଅରେ ମାଗୁର? ଯିବା ଦେଖିବା। ହଁ, ଦେଖିବା କାହିଁ କୋଉଠି ଅଛି, ଦେଖା।
ତା ଭିତରେ ଅଛି, ଏଇଲା ବାହାରିବନି।
ବାହାରିବନି? ଏ ହେ, ହଉ ଚାଲ।
ଏଇଠି ଖାଲି
ଦେଖନ୍ତୁ, କଡ଼କନାଥ କୁକୁଡ଼ା ରେଡି। ଏବେ ଆମେ ଘରକୁ ବାହାରିବା। ଚିକେନଟା ହେଇଯିବ।
କରିବେ, ଛାଡ଼ିବେ ଆଉ ଆମେ ଦେଖିବୁ ଆଉ।
ଆଜି ହବ କରାଟ କଲିଜା।
ଆଜି।
ବାବା, ତାକୁ ରେଡି କର ପୁରା, ଏବେ ବାହାରିବା ଆଉ ହେଇଗଲା। ଆଉ ଏବେ ଯିବା, ତାପରେ ୟାର ମେକିଂ ହବ, ତାପରେ ଖିଆ ପିଆ ହବ। ଆଉ କିଏ ବନେଇବ ଏଇଟା?
ବାପା, ଆଉ କିଏ?
ହଁ।
ନନା କରିବେ ଆଉ ମତେ କଣ ଉଠଉଛୁ?
ତମ ଘରକୁ ଆସିଥିଲି, ତମେ କରିକି ଦବା କଥା ନା। ଏଇଠି କର, ମୋଡ଼ ଖାଇବା।
ସିଏ କଳା।
କଳା କଳା, ବାପରେ, ବୋବେଇଲେ। ଦିଅ, ପକେଇ ଦିଅ।
ନା, ଏବେ ପୁରା ଆସୁଛ।
କୋଉଠି? ହଉ ଦିଅ, ରେଡି କର, ପୁରେଇ ଦିଅ, ଏବେ ଚାଲିବା। ଆଉ ବାପା ଗାଡ଼ି ଧରିଲେଣି। ଆଉ ବେଶୀ ଆବାଜ କରୁନି ତ।
ଇଏ।
ଚାଲ, ତୁ ବି ଆସିଲି ଲୋ ମା।
ନୂଆ ବୋଉ ନାଇଁ, ଦିଟା ନେଇଯାଉ।
ନା।
କରିଛି ପ୍ୟାରରେ, ଆଣିବି ନା କରିଥିଲେ?
ନା ନା, ମୋ ପାଇଁ ଯେମିତି କରିଥିଲ। ମୁଁ ଗୋଟେ ଅଚାନକ ଭିଡ଼ି ଗଲି ବୋଲି ଟିକେ ଖାଇଦବା କଥା ନା।
ସେଇ ପିଠାଟା ବି ମୋବାଇଲ ମକା ଟଙ୍କା ହେଇଛି ନା?
ବଙ୍କା ହଉ ଟଙ୍କା ହଉ।
ସେଇଟା ଠିକ ହେଇଛି।
ଆଟା ପିଠା କରୁଛୁ, କୁଟୁଛୁ କୋଉଠି ଚୁନା?
ଆଜ୍ଞା।
ଗ୍ରାଇଣ୍ଡରରେ।
ନା, ବାଘ ମାନେ ଢିଙ୍କି ହେଲେ ଆଟା ପିଠା ପାଇଁ ଭଲ।
ମତେ କଣ ପାଇଁ ଉଠେଇଲୁ କହନି? ମୁଁ ତ ଏମିତି ହେଇଛି।
ପିଠା ବଢ଼ିଆ ହେଇଛି, 10ରୁ 8 ମାର୍କ। ଚାଲ।
ରାହୁଲ ଖାଇଲା ବେଳେ ରାହୁଲ ଟିକେ ଉଠେଇ।
ଘରକୁ ଗଲାବେଳେ ବାଟରେ, ମାନେ ମୁଁ ଯାଉଛି ରିଟର୍ନ, ଫିର୍ ବି ମୋତେ କହୁଛନ୍ତି ଖା। ମୁଁ ଖାଇବି, ନିଶ୍ଚୟ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି କଡ଼କନାଥ କୁକୁଡ଼ା ନେଇକି ଘରେ ପହଞ୍ଚିଗଲି।
ଆଉ ଗୋଟେ କଡ଼କ ବି ହବ।
ହବ। ତ ଛୋଟୁ ଥିଲା ଏଇଠି ପାଖରେ, ଡ୍ୟୁଟିରୁ ଆସିକି କିଛି ସମୟ ହେଲା, ଜଷ୍ଟ ଫ୍ରେଶ୍ ହେଇକି ବସିଥିଲା। ମୁଁ କହିଲି I ଟିକେ ବସିପଡ଼ୁ ଏଣ୍ଡିଙ୍ଗ କଲାବେଳେ। ପ୍ରାୟ ଭିଡ଼ିଓରେ ଯେଉଁଥିରେ ଛୋଟୁ ନଥାଉଛି, ୟା ଫିର୍ ମୁଁ ଛୋଟୁ ଡ୍ୟୁଟି ପଳାଉଛି, ୟା ଫିର୍ କିଛି ଗୋଟେ ତ ସବୁ ଖୋଜୁଛନ୍ତି ଛୋଟୁ ଭାଇ ଭିଡ଼ିଓରେ କାହିଁ ନାହିଁ। କହିବ ଗୋଟେ ମାନେ ଏତେ ଥର ବାପା ବୋଉଙ୍କ ସାଙ୍ଗରେ ଭିଡ଼ିଓ ହେଇସାରିଲାଣି, ବାପା ଏତେ ଥର କହିସାରିଲେଣି ସେ ମୋର ଦୁଇ ପୁଅ ଇଏ ଛୋଟୁ, ମନୋଜ, ଶ୍ରୀଧର, ଫ୍ୟାମିଲିରେ ସବୁବେଳେ ଟାଇମ୍ ସ୍ପେଣ୍ଡ ହେଉଛି। ଫିର୍ ବି ଯଦି କେଉଁ ଭିଡ଼ିଓରେ ପଳଉଛି ଏକୁଟିଆ ମୁଁ, ଲୋକ ଡାଉଟ୍ରେ ପଚାରୁଛନ୍ତି ଛୋଟୁ ଭାଇ ଗଲା କୁଆଡ଼େ? ତାମାନେ ଛୋଟୁ ଭାଇ ଆଙ୍କ ନିଜ ଭାଇ ନା ନାହିଁ? ପୁଣି ଆଉ ଥରେ ଆମେ ଡାଉଟ୍ କ୍ଲିୟର କରି କହିଦେଉଛୁ, ଆମେ ଦୁଇ ଭାଇ କା ଭଳିଆ? ଯେମିତି ଶ୍ରୀଧର ଆଉ ମନୋଜ ଦି ଭାଇ ଭଳିଆ ହେଲା। ଆମେ ଦି ଭାଇ ଶ୍ରୀଧର ମନୋଜ ଭଳିଆ, ଯେମିତି ଅଛନ୍ତି ଜଗା ଭଳିଆ। ଚାଲ, ତ ଇଏ ହେଉଛି ଆମ ଦି ଭାଇ। ତ ଆଜିର ଭିଡ଼ିଓଟି ମୁଁ କୋସିସ କରିଥିଲି ଟିକେ ଜାଗାକୁ ନେଇକି ଯାଇକି ସେ କେମିତି ଆମେ ଯାଉଛୁ, କ'ଣ କରୁଛୁ, ଆଣିକି ଆସୁଛୁ। ତ ମୁଁ ତ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ଭିଡ଼ିଓଟି ପଡ଼ିବ ଡିପି ଇଟିଂ ଶୋରେ। ଆପଣମାନେ ଏଥିରେ ଦେଖିବାକୁ ପାଆନ୍ତୁ ଆମେ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି କେତେ ସମୟ ଲାଗୁଛି ଆଉ କେତେ ସମୟ ଦେବାକୁ ପଡ଼ୁଛି, ତା ସହିତ କେତେ ପରିଶ୍ରମ ହେଉଛି। ପାଖାପାଖି 30-35 କିଲୋମିଟର ଗଲୁ।
ବହୁତ ପରିଶ୍ରମ।
ବାପା ଟାଇମ୍ ବାହାର କଲେ, ମୁଁ ଟାଇମ୍ ବାହାର କଲି। 30-35 କିଲୋମିଟର ବାଟ ଗଲୁ, ସେଠୁ ଆଣିକି ସେ ଜାଗାରେ ପହଞ୍ଚିକି ସେଠୁ ବି ସିଏ ଯାଇକି 10-15 କିଲୋମିଟର ଦୂରରୁ ଆଣିକି ଆସିଛନ୍ତି ଜିନିଷଟା।
ଆଣିକି ଆସିଛନ୍ତି,
ତ 15 କିଲୋମିଟର ଦୂରରୁ। ତ ଏମିତି ମୁଁ କହୁନି ଯେ ଆମେ ବହୁତ କିଛି କରିଦେଉଛୁ ଏଇଟାକେ, କିନ୍ତୁ କୋସିସ ଜାରି ଅଛି ତାକି ଆପଣମାନେ ଯେଉଁ କହୁଛନ୍ତି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓରେ କି ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇ ଜିନିଷଟା ପୁରା କରିବା ପାଇଁ। କଡ଼କନାଥ କୁକୁଡ଼ା ମୁଁ ମୋ ଲାଇଫ୍ରେ କେବେ ଖାଇନି ଆଉ ମୁଁ କେବେ ଶୁଣି ବି ନଥିଲି କଡ଼କନାଥ କୁକୁଡ଼ା ଗୋଟେ। ମୁଁ ଯେତେବେଳେ ଶୁଣିଲି ଫାଷ୍ଟ କଡ଼କନାଥ, ମୁଁ ଗୋଟେ ଭଗବାନ ଏଇ ଯେଉଁ ମାନେ ଶିବ ମହାପ୍ରଭୁଙ୍କର ନାଁ ଯେମିତି ଗୋଟେ ନାଥ ନଥାଏ କି, ଭୋଲେନାଥ, ଶମ୍ଭୁନାଥ, ମାନେ ଏ ନାଥ ଲାଗିଗଲା ମୋତେ, ଲାଗିଲା ଗୋଟେ ଠାକୁରଙ୍କ ନାଁଟା ଗୋଟେ କ'ଣ କହୁଛନ୍ତି କିନ୍ତୁ କୁକୁଡ଼ା ଲଗାଉଛନ୍ତି।
ଭୋଲେନାଥ, ଭୋଲେ
ପରେ ମୁଁ ଜାଣିଲି ଯେ କଳା କୁକୁଡ଼ାଟାକୁ କହୁଛନ୍ତି କଡ଼କନାଥ କୁକୁଡ଼ା। କିନ୍ତୁ ମୁଁ ସେ କୁକୁଡ଼ା କେବେ ଖାଇନି କି କେବେ ରୋଷେଇ ହେଇନି।
ମୁଁ ବି କେବେ ଖାଇନି। ଦେଖିବା।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନିଜେ ଯେମିତି ଦେଶୀ ଚିକେନ୍ ରୋଷେଇ ହୁଏ, ଅଦା ରସୁଣ ଟିକେ ଛେଚା ଦେଇ ରୋଷେଇଟା ଟିକେ କରିବା, ଖିଆପିଆ କରିବା। ଆଶା କରୁଛୁ ଭଲ ଲାଗିବ। କିନ୍ତୁ ମୁଁ ଦେଖୁଛି କେମିତି କ'ଣ ହେଉଛି, ସେ ଭିଡ଼ିଓଟା ଆପଣଙ୍କୁ ରିପିଟିଂ ଶୋରେ ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି କେମିତି ଲାଗିଛି
କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କରୋନାର ଫେର ପ୍ରକୋପ ଆସୁଛି, ତ ମାସ୍କ ଲଗାଉଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.